ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକେ ମୋର ଜୁହାର। ଆଶା କରୁଛେ ଆପଣମାନେ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ସକାଳୁ ଉଠିକରି ମୁଇଁ ଏଇଟା ଅଟା ଚଟକିବା ଲାଗି ବସିଛେ, ଭାଜି ଭୁଜା କାଟିଦେମି କହିକରି। କାଲି କିଣିଥିଲି ଭାଜି, ଫ୍ରିଜ୍ରେ ଭରିଥିଲି, ଭାଜି ସାଙ୍ଗେ ରୁଟି କରିଦେମି ବୋଲି। ବସଲା ଆସି ଅଟାଟା ଟିକେ କମ୍ ଅଛି। ହଜବେଣ୍ଡ ଅଟା ଚଟକି ଦେଉଥିଲେ, କହିଲେ ରୁଟି ନାଇଁ ହୁଏ ଆଉ ଅଟା ଟିକେ ଆଣବାକେ ପଡ଼ବା କହିକରି। ତ ମୁଇଁ କହିଲି ଦିଅ ପଇସା ଦିଅ, ମୁଇଁ ଆନିକିନା ଆଇସି, କାହିଁକିନା ବର୍ଷା ପାଗ ହେଇଛେ ଆଉ ରୁଟି ଏକା ନାସ୍ତା କଲେ ଭଲ୍ ହେବା ବୋଲିକରି। ଫିର୍ ମୁଇଁ ହଜବେଣ୍ଡକୁ ପଇସା ମାଗଲି ଆଉ ଏଇଟା ଯାଉଛେଁ ଦୁକାନ, କାହିଁକିନା ଦୁକାନରୁ ଆଲୁ ବି ଆନବାର ଅଛେ, ଅଟା ଆନବାର ଅଛେ ଆର୍ ବାକି ଯେନ୍ ଜିନିଷ୍ ମାନେ ଅଛେ ସେଟା ବି ମୁଇଁ ଆନି ଆସବାର ଅଛେ। ତ ମୁଇଁ ବାହାରିବାର ଆଗରୁ ଦେଖିଲି ବର୍ଷା ତ ବହୁତଟେ ହଉଛେ, କେନ୍ତା କାଣା ଯିମି କହିକରି। ବାବୁ ବି ନାଇଁ ଉଠିଥାଏ, ହେଥିଲାଗି ହିଁ ପଲେଇ ଗଲି। ବର୍ଷା ହଉଛେ ବେଲେ ଛତା ଧରଲି ଆଉ ଦୁକାନର ଲାଗି ଏଇଟା ବାହାରିଲି ଆଲୁ ପିଆଜ ସବୁ ଆଣବାର୍ ଲାଗି, କାହିଁକିନା ଅଟା ଆଣିଲେ ଆଜି ବର୍ଷା ହଉଛେ। ରୁଟିଟା କଲେ କାଣା କିନି ମୌସମ ବି ଏନ୍ତା ବର୍ଷାରେ ଭଲ୍ ନାଇଁ ଲାଗେ, କାହିଁକିନା ହଜବେଣ୍ଡ ପ୍ରାୟ ଖରା ହେଲେ ବାସି ନି କରି ଯାଏସନ୍ ପଖାଳ। ତ ଆଜି କହିଲି ପଖାଳ ନାଇଁ ନେଇକିନା ରୁଟି ନି କରିଯିବ କହିକରି। ମୁଇଁ ପଚରାଉଛେ ହଜବେଣ୍ଡ କି କାଣା ସବୁ ଆଣମି କହିକରି ତାଙ୍କୁ ପଚରଉଛେଁ। ଫେର୍ ଦୁକାନକେ ଯାଇକରି ଫେର୍ ଦୁକାନରୁ ଆନି ଆସଲି। ମୁଇଁ ଆନି ଆସିଲା ବେଲେ ଦେଖିଲି ବାବୁ ଉଠି ସାରିଥିଲାନ। ଫେର୍ କହିଲି ବାବୁକେ ପଇସା ଧରିଦେଲି, ଆଲୁ ଯେନ୍ଟା ମାନେ ଆନିଥିନି ନିକେ ସେଟା ମାନେ ସବୁ ଧରିଦେଲି, ଧର ବାବୁ ଟିକେ ତୋର ବାପାକେ ଦେ କହିକରି। ବୋଇଲେ ବାବୁ ବି ଇନେ ଦେଖୁନ୍ ସକାଲୁ ଫ୍ରେଶ୍ରେ ଉଠେଇଛେ ଆଉ ବର୍ଷା ହଉଛେ, ତାକୁ ବର୍ଷା ବେଶୀ ପସନ୍ଦ। ସେ ବି ବର୍ଷା ଉଠିକିନା ଏଇଟା ଦେଖୁଛେ। ଆଉ ମୁଇଁ ଆସିଲି ଦୁକାନରୁ ସଡ଼ନ୍ ବୋଲେ ସେ ବି ଦେଖିକିନା ଖୁସି ହେଇଗଲା କି ମା କେନେକେ ଯାଇଥିଲା ବୋଲେ କରି। ଆଉ ମୁଇଁ ଏଇଟା ଗୁଟେ ଗୁଟେ କରି ତାକେ ଦଉଛେଁ, କାମ୍ କରବା କି ନାଇଁ କହିକରି। ଆଉ ମୁଇଁ ଲାଷ୍ଟକେ ନେଇକି ଅଟା ପ୍ୟାକେଟ୍ ଦେଲି, ସେଟା ଓଜନ ଲାଗୁଥିଲା ବେଲେ ସେ ଧରି ନାଇଁ ପାରି, ଫିର୍ ବି ଉଚେଇଲା, ତାର ବାପାକେ ଦେଇଦେଲା କି ବାପା ଏଇଟା ତମେ ଧର ବୋଲିକରି। ଫିର୍ ମୁଇଁ ବାବୁକେ ବାଏ କଲି, ମୁଇଁ ଯାଇସି, କେନ୍ତା କରବା, ମୁଇଁ ଛତା ଉଡ଼ିଛେଁ ବୋଲିକରି। ଫିର୍ ବି ବାବୁ କିଛି ରିଆକ୍ଟ ହିଁ ନାଇଁ କରି। ଫିର୍ ବସଲି ମୁଇଁ ଭେଣ୍ଡି କାଟବା ଲାଗି, କାହିଁକିନା ଭାଜି ବି ବନାମି ଆଉ ଭେଣ୍ଡି ଭଜା ବି ବନାମି, ଖାଲି ଭାଜି ନେଇ ହୁଏ ସବକେ। ପାଞ୍ଚଟା ବିଡ଼ା ଜାଣିଛନ୍ ତ, 20 ଟଙ୍କା ପାଞ୍ଚଟା ବିଡ଼ା ଦେସି, ନେଇ ହୁଏ ବୋଲେ ମୁଇଁ ଭେଣ୍ଡି ବି କାଟୁଛେଁ। ଇଆଡ଼େ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ ଅଟା ଗୁନ୍ଦବା ଲାଗି। ବର୍ଷା ହଉଛେ, ଡ୍ୟୁଟି ଯିବେ ନ ଯିବେ କେନ୍ତା କରିବେ କହି ନି ପାରେ। ବାକି ନେଇକେ ଆମେ ତାଙ୍କେ ଫୋନ୍ କନେକ୍ଟ କରିଦେଲେ ବୋଲେ ଗୋଟେ ମୁଭି କାଲି ରାତି ଦେଖିଥିନୁ, ସେ ମୁଭି ନେଇ ସରିଥାଏ ବୋଲେ ମୁଇଁ କହିଲି କି ଲଗେଇ ଦିଅ, ବର୍ଷା ତ ହଉଛେ, ଯିବାର ନାଇଁନ, ଲାଇଟ୍ ଯେହେତୁ ଅଛେ ବୋଲେ ଟିକେ ଦେଖସୁଁ ବଇନୁ। ଆର୍ ନେଇକେ ରୁଟି ରୁଟା ବନେଇ ସାରିଲୁ, ନାସ୍ତା କରି ସାରିକିନା ଏଇଟା ମୁଇଁ ବସିଛେଁ ଟିଭି ଦେଖବାର୍ ଲାଗି। ହଜବେଣ୍ଡ କହୁଥିଲେ କି ତମେ ଏବେ ଟିଭି ନାଇଁ ଦେଖ, ଦ୍ୱିପହରେ ଦେଖ ବୋଲିକରି। ଫିର୍ ବି ମୁଇଁ କହିଲି ବର୍ଷା ତ ହଉଛେ, ବାବୁକେ ଧରିକରି କାହିଁ ଯିମି। ମୋର୍ ପିଲା ତ ଦେଖୁଛନ୍, ଟିକେ ଟାଇମ୍ ବି ମୋତେ ନେଇକି ଆରାମରେ ବସି ନାଇଁ ଦେ, ଉପରେ ଲଦି ହେଇଗଲେ ଦେଖୁଛନ୍ ତାର୍ ଟୁ କାଣା କାଣା ମାନେ ସବୁ ଦେଖେ ବସୁଛେ। ଦୁଇ ବହେନ ବସ୍ନୁ ଆଉ ଟିଭି ଦେଖୁଛୁଁ। ଆଉ ଯେହେତୁ ବର୍ଷା ବେଶୀ ହଉଛେ ବୋଲେ ଆଜି ହଜବେଣ୍ଡ ଡ୍ୟୁଟି ଯିବା ଲାଗି ମନା କରୁଛନ୍ କି ମୁଇଁ ଡ୍ୟୁଟି ନାଇଁ ଯାଏ ବୋଲିକରି। ତ ସବେ ବସ୍ଲୁ ଆଉ ଏଇଟା ଆମେ ଟିଭି ଦେଖୁଛୁ। ଫିର୍ ମୁଇଁ ଦ୍ୱିପହରେ ଉଠଲା ଆସି ମୋର୍ ଆଖି ବହୁତେ ଖୁଜେଇ ହେଲା, କାଏଁ ଯେ ମୁଇଁ ମୁଡ଼୍ ଧୁଇ କରି ଗାଧିଥିନି ତ ମୋତେ ଥଣ୍ଡା ହେବା କି କାଏଁ ଯେ ଆଖି ଖୁଜାଲା ବୋଲେ ପୁରା ଲାଲ୍ ହେଇଯାଇଛେ। ମୁଇଁ ଭାବିଲି ହଠାତ୍ ଏନ୍ତା କେନ୍ତା ହେଇଗଲା ବୋଲିକରି, କାଏଁ ଯେ ଖୁଜେଇ ବି ହେଇଥିଲି ନ ବୋଲେ ମୁଇଁ ଭାବିଲି ଯେ କାଜଲ ଟିକେ ଲଗେଇ ଦେସି କହିକରି ଆର୍ କାଜଲ ଏଇଟା ମୁଇଁ ଲଗଉଛେଁ। ବର୍ଷା ଯେତେ ହଉଛେ ଯେ ଘରୁ ତ ବାହାରି ବି ହେବାର୍ ନାଇଁ, ଫିର୍ ମୋତେ ଥଣ୍ଡା ଥଣ୍ଡା ଲାଗୁଛେ, ଫିର୍ ଉପର ସେ ମୁଇଁ ମୁଡ଼୍ ଧୁଇ କରି ଗାଧି ପଡ଼ିଥିନି। ମୁଡ଼୍ ଟିକେ ସଫା କରିଥିଲା ଦିନ କାଣା କିନି ଟିକେ ଥଣ୍ଡା ଥଣ୍ଡା, ଫିର୍ ବର୍ଷା ହଉଛେ ତାର୍ ଉପରେ ତ ମୁଇଁ ଗାଧେଇ ଦେଲି ତ ମୋର୍ ଆଖିଟା ଖୁଜେଇ କରି ଦେଖୁନ୍ ଗୋଟେ ସାଇଡ଼୍ ପୁରା ଲାଲ୍ ହେଇଯାଇଛେ। ତ ମୁଇଁ ଏଇଟା କାଜଲ ଟିକେ ଲଗଉଛେ। ଫିର୍ ମୁଇଁ ଉଠିକରି ଦେଖିଲା ବେଲେ ଦ୍ୱିପହରେ ହଜବେଣ୍ଡ କେନୁ ମାଛ୍ ଆନଲେ ଆଉ ମାଛ୍ ସବୁ ସଫାସଫି କରୁଛନ୍। ଯାହା ବି ହଉ ବର୍ଷା ପାଗକୁ ମାଛ ଭଜାଟା ଆଜି ବଢ଼ିଆ ଲାଗ୍ବାନ।